ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ କେଉଁ କାରଣରୁ ନିଆଁ ଲାଗିଲା। ଅନୁମାନ କରାଯାଉଛି ବାହାରେ ଥିବା ଏଇ ଟ୍ରାନ୍ସଫର୍ମରରୁ ନିଆଁ ଲାଗିଥାଇପାରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ଲିଭା ଜାରି ରହିଛି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଏତେ ବଡ ଯୋଉ ଅଗ୍ନିକାଣ୍ଡ ରହିଛି, ଏତେ ବଡ ଦୋକାନ ରହିଛି, 4 ମହଲା 4 ମହଲା ରହିଛି ଇଏ ବିଲ୍ଡିଂ ଏବଂ ତା ଉପରେ ମଧ୍ୟ ଯୋଉ ଷ୍ଟୋରେଜ। ଆପଣ ନିଆଁର ଯୋଉ ଦେଖୁଛନ୍ତି, ବିଳମ୍ବିତ ରାତିରେ ନିଆଁ ଲାଗିଥିଲା, ଏତେ ଯୋଉ ପ୍ରଖର ରହିଥିଲା ଯେ ସାମ୍ନାରେ ଥିବା ଯୋଉ ଗଛ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଜଳି ଯାଇଛି। ଏବେ ପାଖାପାଖି 4 ଘଣ୍ଟା ହେଲାଣି ନିଆଁ ଲିଭା ଜାରି ରହିଛି। ଏବେ ଯୋଉ ପୋଖରୀ, ବର୍ତ୍ତମାନ 10ଟି ଦମକଳ ବାହିନୀ ଆସି ସାରିଥିବା ବେଳେ ବର୍ତ୍ତମାନ ଏ ପାଇପ୍, ଲମ୍ବା ପାଇପ୍ ପକାଇଛି କିଛି ଦୂରରେ ଥିବା ଏକ ପୋଖରୀରୁ ସିଧାସଳଖ ବର୍ତ୍ତମାନ ପାଣି ଅଣାଯାଉଛି। ଏବଂ ଆପଣ ଦେଖନ୍ତୁ, ନିଆଁ ଲିଭା ଜାରି ରହିଛି ଏବଂ ଭିତରେ ମଧ୍ୟ ଅଗ୍ନିଶମ ବାହିନୀ ଯୋଉ ଅଛନ୍ତି ସେମାନେ ଅକ୍ସିଜେନ ସିଲିଣ୍ଡର ଦେଇ ଲଗେଇ, ମାସ୍କ ଲଗେଇ ଭିତରକୁ ଯାଇଛନ୍ତି। ନିଆଁର ପ୍ରଖର ଏତେ ରହିଛି କାରଣ ବହୁତ ମାତ୍ରାରେ ଯୋଉ ଷ୍ଟୋରେଜ ରହିଥିଲା, ଜିନିଷପତ୍ର ଯେହେତୁ ରହିଥିଲା, ତେଣୁ ଏଠି ବର୍ତ୍ତମାନ ନିଆଁ ଲିଭେଇବା, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ। ତେବେ ଏଠି ସ୍ଥାନୀୟ ଲୋକ ଅଛନ୍ତି, କଣ ଦେଖିଲେ ପ୍ରକୃତରେ ଆପଣ କଣ କେମିତି ଦେଖିଲେ ଆପଣଙ୍କ ଘର ଏଇ ପାଖରେ?
ଆମ ଘର ତାଙ୍କ ଘର ପାଖକୁ ଲାଗି ସାଇଡ୍ ବିଲ୍ଡିଂଟା ଆମର। ଆମେ ଶୋଇଥିଲୁ ଝରକା ଖୋଲିକି, ହଠାତ୍ ପୁରା ଧୂଆଁ ଯେତେବେଳେ ଆସିଲା ତ ମିସେସ୍ କହିଲା କ'ଣ ପୋଡ଼ି ଯାଉଛି ବୋଧେ। ତ ଯେତେବେଳେ ଆମେ ଝରକା ପୁରା ଖୋଲିଦେଲୁ, ଗୋଟେ ବଡ଼ ଧୂଆଁ ମାନେ ଫୋର୍ସଲି ଗଲା। ତ ଡରିକି ମୋ ପିଲା, ମିସେସ୍, ମାକୁ ନେଇକି ମୁଁ କାରରେ ଆଣିକି ବାହାରେ ରଖିଦେଲି। ତାପରେ ଇମିଡିଏଟ୍ ଦୌଡ଼ିକି ଆସିଲି। ମୁଁ ଏଇଠି ପହଞ୍ଚିଲି 3:50-55ରେ, 3ଟା ନା 3ଟା 4ଟା ବେଳେ ପହଞ୍ଚିଲି। 4ଟା ବେଳେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୁରା ସମ୍ପୂର୍ଣ୍ଣ ବିଲ୍ଡିଂଟା ନିଆଁ ଲାଗିଯାଇଛି। ତାପରେ ଇମିଡିଏଟ୍ ଦୌଡ଼ିକି ଯାଉଥିଲି ଫାୟାର ଅଫିସ, ତ ଗୋଟେ ବାଇକ୍ରେ ଆସିଲେ, ତାକୁ ହେଲ୍ପ କରି ତାଙ୍କୁ ଡାକି ଦେଇକି ପଳେଇ ଆସିଲୁ। ଏମାନେ 4:15 ସୁଦ୍ଧା ଏଠି ପହଞ୍ଚିଗଲେ। ତାଙ୍କ ପାଖରେ ଯାହା ଷ୍ଟକ୍ ଥିଲା ପାଣି, 2 3ଟା ଗାଡ଼ି ଇମିଡିଏଟ୍ ବ୍ୟବହାର କରାଗଲା, କିନ୍ତୁ ଲିଭିଲା ନାହିଁ। ତାପରେ ସଟର ଫଟରକୁ ହାଇଡ୍ରୋଲିକ୍ ଇଏରେ କଢ଼ା ହେଲା, କାହିଁକିନା ଉପର ଫ୍ଲୋର ଗୁଡ଼ା ତାଙ୍କର କନେକ୍ଟେଡ୍ ହେଇକି ରହିଛି ନା, ତ ତେଣୁକରି ସାନିଟାଇଜର ରହୁଛି, ଯୋଉ ମସ୍କିଟୋ ନେଟ୍ ବକ୍ସ ରହୁଛି, ଫାୟାର କ୍ରାକର ଯୋଉ ଆପଣ ବାର୍ଥଡେରେ ୟୁଜ୍ ହୁଏ ସେଗୁଡ଼ା ରହୁଛି। ତେଣୁକରି ସ୍ମୋକଟା ଅତ୍ୟଧିକ, ଏବେ ନିଆଁଟା ଛାଡ଼ି ପାରୁନି। ଏତେ ପର୍ଯ୍ୟନ୍ତ ନିଆଁ ଲିଭି ନାହିଁ, ପାଖାପାଖି 3-4 ଘଣ୍ଟା ହେଇଗଲାଣି।
ଏବେ ଯାହା କୁହାଯାଉଛି ପାଇପ୍ ବର୍ତ୍ତମାନ ପୋଖରୀ
ପାଇପ୍ ପୁରା ବାଘ ପୋଖରୀ ଏଇଠି ଅଛି ଆମର, ପ୍ରାୟ 1.5 କିଲୋମିଟର ହବ। ସେଇଠୁ ପ୍ରାୟ ପାଇପ୍ ଗୋଟେ କନେକ୍ଟେଡ୍ କରାଯାଇଛି, କାହିଁକିନା ଗାଡ଼ି ଏତେ ପାଣି ଯୋଗେଇ ପାରୁନାହିଁ। ଅଲରେଡି ଆପଣଙ୍କର ରେମୁଣା ଗୁଲେଇର ଫାୟାର ଡିପାର୍ଟମେଣ୍ଟ, ଫୁଲାଡି
10ଟି ଫାୟାର ଲାଗିଲାଣି, କିନ୍ତୁ ଆପଣ ଦେଖନ୍ତୁ ଏବେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ
ଆୟତ୍ତ କରାଯାଇ ପାରୁନାହିଁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ନିଆଁ ଲିଭେଇବା ଜାରି ରହିଛି। 4 ଘଣ୍ଟା ହେଲାଣି ବର୍ତ୍ତମାନ ନିଆଁ ଲିଭା ଜାରି ରହିଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଧୂଆଁ ରହିଛି, ଧୂଆଁକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇ ପାରୁନି। ଜିନିଷ ଯୋଉ ଲାଗିଛନ୍ତି, ପୁରା ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଉଛି। ଏବଂ ଦେଖନ୍ତୁ, ଉପର ମହଲାରୁ ତଳ ମହଲା ପର୍ଯ୍ୟନ୍ତ ଯୋଉ ବର୍ତ୍ତମାନ ଯୋଉ ଧୂଆଁ ରହିଛି, ଏବେ ବର୍ତ୍ତମାନ କେତେ ଜଣ ଲାଗିଛନ୍ତି?
ଡ୍ୟୁଟିରେ ଅଛୁ, ଡ୍ୟୁଟିରେ ଅଛୁ ଆଜ୍ଞା।
ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କିଭଳି ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବେ। ଯୋଉ ତା ପାଖରେ ଦୁଇଟି ଘର ରହିଛି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ଭୟରେ ବାହାରକୁ ବାହାରି ଆସିଥିଲେ। ଆପଣ ଦେଖନ୍ତୁ, ଧୂଆଁ ଯୋଉ ବର୍ତ୍ତମାନ ରହିଛି, ଜିନିଷପତ୍ର କିଭଳି ଭାବରେ ଯୋଉ ଜଳି ଯାଇଛି, ଏଇ ଦୋକାନରେ କୋଟି କୋଟି ଟଙ୍କାର ଯୋଉ ସାମଗ୍ରୀ ମଧ୍ୟ ରହିଥିଲା ସେ ସବୁ ଜଳି ଯାଇଛି। ଏବଂ ପ୍ରକୃତରେ କେଉଁ କାରଣ ପାଇଁ ନିଆଁ ଲାଗିଥିଲା ତାହା ଏଯାଏ ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ପ୍ରାଥମିକତା ହେଉଛି କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ସମ୍ଭବ ହେଇପାରି ନାହିଁ। ଆମେ ଦେଖୁଛନ୍ତି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲା।
ଆମେ ଆଜ୍ଞା ରାତି 2ଟାରୁ ପୁରା ଚାଲିଛି, ନିଆଁ ଲିଭା ଚାଲିଛି ଆଜ୍ଞା।
ଦେଖନ୍ତୁ ଚାଲିଛି, ଆପଣ ଦେଖନ୍ତୁ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଦୋକାନ ଘରଟି ଏବଂ ଭିତରେ ଯେଉଁଭଳି ଭାବରେ କସ୍ମେଟିକ ସାମଗ୍ରୀଠୁ ଆରମ୍ଭ କରିକି ଯୋଉ ପ୍ଲାଷ୍ଟିକ ସାମଗ୍ରୀ ଏବଂ ଭେରାଇଟି ଷ୍ଟୋର। ଇଏ ହେଉଛି ଏକ ବଡ ଦୋକାନ। ବାଲେଶ୍ୱର କହିବା ପାଇଁ ଗଲେ ଯୋଉ ବଡ ଦୋକାନ ରହିଛି, ଇଏ ପୁରା 4 ମହଲା ଏବଂ ଉପରେ ଆଉ ଗୋଟେ ଯୋଉ ରହିଛି ଅସ୍ଥାୟୀ ମହଲା ମଧ୍ୟ ରହିଛି।
ସୁବର୍ଣ୍ଣା, ଚାରି ମହଲା କୋଠା ଇଏ ରହିଛି, କେବଳ ଷ୍ଟେସନାରୀ ଦୋକାନ ଏଠି ଥିଲା ନା ଆଉ କିଛି ଅଲଗା ଦୋକାନ ମଧ୍ୟ ଆ ଭିତରେ ରହିଛି?
ଏ ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହେଇଯାଇଛି ଏବଂ ନିଆଁ ଲିଭେଇବା ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି ଅଗ୍ନିଶମ ବାହିନୀ ପାଇଁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ଆଉ ସୁବର୍ଣ୍ଣା, ଯୋଉ ସୂଚନା ମଧ୍ୟ ଆପଣ ଦଉଛନ୍ତି ଏବଂ ଚାରି ମହଲା କୋଠା ରହିଛି, କେବଳ ଷ୍ଟେସନାରୀ ଦୋକାନ ହିଁ ସେଠି ରହିଥିଲା ନା ଏଇ ବିଲ୍ଡିଂରେ ଆଉ ଅଲଗା କିଛି ଦୋକାନ ମଧ୍ୟ ରହିଥିଲା?
ଦେଖନ୍ତୁ, ଏଇ ଯୋଉ ଦୋକାନଟି ରହିଛି ସମ୍ପୂର୍ଣ୍ଣ ଭାବରେ ଦୋକାନ ରହିଛି, ଏଠି କେହି କୌଣସି ଲୋକ ରହୁନଥିଲେ, ଘର ନାହିଁ ଏବଂ ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାହାକି କେବଳ ଦୋକାନ, ଗୋଟିଏ ଦୋକାନ, ଇଏ ଗୋଟିଏ ଦୋକାନର ଇଏ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରକନେକ୍ଟ ହେଇକି ଭିତରେ ସିଡି ରହିଥିଲା ଏବଂ ତା ଭିତରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ରହିଥିଲା। ଏ ଦୋକାନରେ ଟିକେ ଲୋକ ରହିନଥିଲେ ଏବଂ ଏଇ ଦୋକାନକୁ ଯାହା ଅନୁମାନ କରାଯାଉଛି, ଯାହା ସ୍ଥାନୀୟ ଲୋକଙ୍କୁ କହିବା କଥା ଯେ ଗୋଟେ ଜୋର ଶବ୍ଦ ହେଇଥିଲା, ତେଣୁ ଦୋକାନକୁ ଲାଗିକି ରହିଛି ଯୋଉ ଟ୍ରାନ୍ସଫର୍ମର, ହୁଏତ ସେଇ ଟ୍ରାନ୍ସଫର୍ମରରୁ ଅଗ୍ନି ସଂଯୋଗ ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କାରଣ ବାହାର ପଟେ ଜଳୁଥିଲା, ବାହାରୁ ଭିତରକୁ ନିଆଁ ଲାଗିଛି। ଆପଣ ଦେଖନ୍ତୁ, କିନ୍ତୁ ଲୋକ କେହି ନଥିଲେ, ଦୋକାନ ସଟର ପଡିଥିଲା। ଯେହେତୁ ଅନୁମାନ କରାଯାଉଛି ପାଖାପାଖି 2:30ରୁ 3ଟା ମଧ୍ୟରେ ନିଆଁ ଲାଗିଛି, ଏବଂ ସାଧାରଣ ଯୋଉ ସ୍ଥାନୀୟ ଲୋକମାନେ ସେମାନେ 3:30 ପାଖାପାଖିରେ ଯେତେବେଳେ ଦେଖିଛନ୍ତି, ତେଣୁ ଅଗ୍ନିକାଣ୍ଡ ଏଇ ବାହାରୁ ବା ଏଇ ଟ୍ରାନ୍ସଫର୍ମର ହେଇଥାଏ ବୋଲି ଅନୁମାନ କରୁଛି। ଏଯାଏ ସ୍ପଷ୍ଟ ହେଇନି ଯେ କିଭଳି ଭାବରେ ଅଗ୍ନିକାଣ୍ଡ ହେଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ତ୍ତମାନ ଚିତ୍ର ହିଁ ବୟାନ କରୁଛି ଏବଂ କିଭଳି ପରିସ୍ଥିତି ରହିଥିଲା ଏବଂ ଆଖପାଖରେ ଯୋଉ ଗଛ ଗୁଡ଼ିକ ରହିଛି ସେ ଗଛ ମଧ୍ୟ ଜଳି ଯାଇଛି ଏବଂ ଦୋକାନର ଯୋଉ ମାଲିକ ମଧ୍ୟ ଅଛନ୍ତି ଏଇଠି। କେମିତି
ଏଇଟା ବାଣ ଦୋକାନ ନା, ଏଇଟା ବାଣ ଦୋକାନ ନା। ଆରେ ଇଲେକ୍ଟ୍ରିକ ସର୍ଟ ସର୍କିଟ, ଆଜିକାଲି ଛୋଟ ଛୋଟ ରୁମ୍ ଜଳି ହଉଛି। ଏ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଛି। ଆଉ ବାଣ ଏଠି ବାଣ ଦୋକାନ ନା, ବାଣ ଲେଡିଜ ଦୋକାନ ବାଣ ରୁହେ ନା। ସେ ଇଏ ସେ କବାର କଣ ଅଛି? ଆବାଜ ହବନି, ଜିନିଷ ଫାଟିନେ, କାଚ ଜିନିଷ ଫାଟିନେ ହବନି। ଆରେ ଜାଣି ହବନି କଥା, କେତେ ଟଙ୍କା ଜାଣି କେତେ ଟଙ୍କା ଲାଗିଥିଲା, ଯାହା ଯାହା 2-3 କୋଟି ଟଙ୍କା ଲାଗିଥିବ, ଯିଏ ଥିବ ଜାଣି ହଉଛି ନା।
ପାଖାପାଖି
11ଟା 5 10 ହେଇଥିବ।
ଦୋକାନ ପାଖରେ ତ କେହି ନଥିଲେ, ସିକ୍ୟୁରିଟି କେହି ରାତିରେ ରହିଲେ କି? ଆପଣ କେତେ
ସେଠି ଖବର ଦେଲେ, ଘର ଓନର ପଛରେ ରହୁଛ ନା, ସେ ଖବର ଦେଲେ।
ସମ୍ପୂର୍ଣ୍ଣ ଭାବରେ ଦୋକାନ, ଆମେ ଦୋକାନ ମାଲିକଙ୍କ ସହିତ ଯାହା କଥା ହଉଥିଲୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୋକାନଟି ଜଳି ଯାଇଛି। ଇଏ ହେଉଛି ବନଜା ଷ୍ଟୋର ଯୋଉ ରହିଛି ହସ୍ପିଟାଲ ପଛପଟେ ଏବଂ କଲେଜ ରୋଡରେ ଥିବା ଏଇ ଯୋଉ ଷ୍ଟୋରଟି, ଭେରାଇଟି ଷ୍ଟୋରଟି, ଯେଉଁଥିରେ କି କୋଟି କୋଟି ଟଙ୍କାର ଜିନିଷ ମଧ୍ୟ ରହିଥିଲା ଏବଂ ଯାହା କୁହାଯାଉଛି ସର୍ଟ ସର୍କିଟ ନିଶ୍ଚିତ ଭାବରେ, କାରଣ ସର୍ଟ ସର୍କିଟ ଜିନିଷ ଏତେ ମାତ୍ରାରେ ଥିଲା ଦୋକାନରେ ଏବଂ ଛୋଟଠୁ ବଡ଼ ଆରମ୍ଭ କରି ସବୁ ପ୍ରକାର ଜିନିଷ। ଆପଣ ଦେଖନ୍ତୁ କିଭଳି ଭାବରେ ଜିନିଷ ଗୁଡ଼ିକ ସବୁ ବାହାରେ ପକାଇଛି। ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ସମ୍ଭବ କରାଯାଇ ହେଇପାରି ନାହିଁ ଏବଂ ଦେଖନ୍ତୁ, ବାହାର ପଟରୁ ଭିତରୁ ମଧ୍ୟ, ଉପର ପଟରୁ ଏବଂ ବାହାର ପଟରୁ ବର୍ତ୍ତମାନ ପୁଣି ଆହୁରି ସିଡି ଲଗା ହଉଛି। ବର୍ତ୍ତମାନ ଧୂଆଁ ସେ ବନ୍ଦ ହେଇନାହିଁ, ଧୂଆଁ ଥମିବାର ନାମ ନଉନି, ଜିନିଷପତ୍ର ସବୁ ବାହାରକୁ ପକାଉଛି। ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ଇଏ ହେଇଛି। ବର୍ତ୍ତମାନ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଭୟରେ ଅଛନ୍ତି। ମୁକେଶ।
ସୁବର୍ଣ୍ଣା, ଭିତରକୁ ଯିବା ପାଇଁ ଉଦ୍ୟମ କରାଯାଉଛି କି? ଆମେ ଚିତ୍ର ଦେଖୁଛୁ, ଗୋଟିଏ ପରେ ଗୋଟିଏ ଗାଡ଼ି ମଧ୍ୟ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରି ନାହିଁ। ସୁବର୍ଣ୍ଣା, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।